ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ଜରୁରୀ, ପ୍ରତ୍ୟେକ ଲୋକ ପାଇଁ ଜରୁରୀ, ଶୁଣିବା ବହୁତ ଜରୁରୀ। ଆଜି ଦୁନିଆରେ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଲୋକ ଦୁଃଖୀ, ଯନ୍ତ୍ରଣାରେ ଅଛି। ସମସ୍ତେ ସମସ୍ତଙ୍କୁ କଷ୍ଟ ଦେବା ପାଇଁ ରାଜି ଅଛନ୍ତି। ଲୋକଙ୍କର ମାନସିକତା କାହା ସହିତ ସାମଞ୍ଜସ୍ୟତା ରହୁନି, ତାଳମେଳ ରହୁନି। ଘରେ ଅଶାନ୍ତି, ଅଫିସରେ ଅଶାନ୍ତି, ସାଙ୍ଗସାଥୀଙ୍କ ସହିତ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ, ଶାଶୁ ବୋହୂ ବୋହୂ ମଧ୍ୟରେ, ଅଫିସରେ ଚାକିରି ଯେଉଁଠି କରୁଛନ୍ତି, ପ୍ରତ୍ୟେକ ଜାଗାରେ, ବାପ ପୁଅ ମା ଝିଅ ସବୁ ଜାଗାରେ। ଏ ଜିନିଷକୁ ସୁଧାରି ହୁଅନ୍ତାନି? ସୁଧାରି ହୁଅନ୍ତା। ସମସ୍ତେ ଅନୁତପ୍ତ। କୋଉଥିପାଇଁ ନା ମୋତେ ସାମ୍ନାବାଲା କଷ୍ଟ ଦେଉଛି, ସାମ୍ନାବାଲା ଦୁଃଖ ଦେଉଛି। ଆଉ ପରିବାରରେ ତ ବହୁତ ଅଧିକା। ଆଉ ଯେଉଁମାନେ ପାରିବାରିକ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେମାନେ ଦୟାକରି ମୋ କଥାକୁ ମାନନ୍ତୁ, ଆପଣଙ୍କର କଲ୍ୟାଣ ହେବ। ହୁଏତ ଈଶ୍ୱରଙ୍କ କୃପାରୁ ମୋ ଶରୀର ଦ୍ୱାରା ଲକ୍ଷ ଲକ୍ଷ ପରିବାରରେ ପିଲାମାନେ ଅତି କମରେ ପିଲାମାନେ ତ ବଞ୍ଚିଯିବେ। ଆପଣ ନିଜର କଲ୍ୟାଣ ନ କରନ୍ତୁ, ପିଲାମାନଙ୍କର ତ ଅତି କମରେ କଲ୍ୟାଣ କରନ୍ତୁ। କାରଣ ଆପଣ ଜାଣନ୍ତିନି, ଆପଣଙ୍କର ବ୍ୟବହାରରେ, ଆପଣ ଚାଲିଚଳନରେ ଆପଣଙ୍କର ଆସନ୍ତା 3 ପିଢ଼ି ନଷ୍ଟ ହେଇଯିବ, 3 ପିଢ଼ି ସୃଷ୍ଟି ହେଇଯିବ। କାରଣ ଆପଣ ଯାହା ଯାହା କରୁଛନ୍ତି, ଆପଣ ପିଲା ସେୟାକୁ ଦେଖୁଛି। ଆପଣ ଅନୁତପ୍ତ, ଆପଣଙ୍କ ପିଲା ଅନୁତପ୍ତ। ଆପଣ ନକାରାତ୍ମକ, ଆପଣ ପିଲା ନକାରାତ୍ମକ। ଆପଣ ସକାରାତ୍ମକ, ଆପଣ ପିଲା ସକାରାତ୍ମକ। ଆପଣ କ'ଣ ଲାଗୁଛି ଆପଣ ଯାହା କରୁଛନ୍ତି କେବଳ ଆପଣ ଭାଗିଦାର? ନା, ପାରିବାରିକ ଜୀବନରେ ତା ହୁଏନି। ପରିବାର ଆମେ ଥରେ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଲା ପରେ କିମ୍ବା ସଂସାର ସୃଷ୍ଟି କଲା ପରେ ସମସ୍ତେ ଗୋଟିଏ। ସ୍ୱାମୀର କର୍ମରେ ସ୍ତ୍ରୀ ପ୍ରତିଫଳିତ ହେଉଛି, ସ୍ତ୍ରୀର କର୍ମରେ ସ୍ୱାମୀ ପ୍ରତିଫଳିତ ହେଉଛି, ସ୍ତ୍ରୀ ସ୍ୱାମୀର କର୍ମରେ ପିଲାଙ୍କର ଭବିଷ୍ୟତ ସୃଷ୍ଟି ହେଉଛି, ନହେଲେ ନଷ୍ଟ ହେଉଛି। ଆପଣ ଲାଗୁଛି ଆପଣ କୌଣସି ଗୋଟେ ଘଟଣା ଘଟୁଛନ୍ତି, ଆପଣ ପିଲା ତ କପି କରୁଛି। ପିଲାଙ୍କ ପାଇଁ ସବୁଠାରୁ ବଡ଼ ହିରୋ ହେଉଛି ତା ବାପ, ସବୁଠାରୁ ବଡ଼ ହିରୋଇନ୍ ହେଉଛି ତା ମା। ସେ ହେଉଛନ୍ତି ତାଙ୍କର ଦେବତା। ଅଜଣାତରେ ତାଙ୍କର ସବକନସିୟସ୍ ମାଇଣ୍ଡ ଅବଗତ, ପ୍ରାୟତଃ 99% ଲୋକ ଏଇ ଜିନିଷର ଅବଗତ। ମନ କ'ଣ, କନସିୟସ୍ ମାଇଣ୍ଡ କ'ଣ, ସବକନସିୟସ୍ ମାଇଣ୍ଡ କ'ଣ, ସୁପର କନସିୟସ୍ ମାଇଣ୍ଡ କ'ଣ, ଅନକନସିୟସ୍ ମାଇଣ୍ଡ କ'ଣ, ଭିତରେ ସେ ସବୁ ରେକର୍ଡ କରୁଛି। ଅର୍ଥ କ'ଣ? ଆପଣଙ୍କର ପ୍ରତ୍ୟେକ ବ୍ୟବହାର, ପ୍ରତ୍ୟେକ ଶବ୍ଦକୁ ସେ ଅନୁକରଣ କରୁଛି। ସେ ଯଦି ଆପଣଙ୍କ ଘରେ ଅସୁବିଧା ହେଉଛି, ସେ ଜାଣିପାରୁଛି ଯେ ବୈବାହିକ ଜୀବନ ହେଉଛି ଏଇଆ। ସିଏ ଯେତେବେଳେ ବିବାହ ସୃଷ୍ଟି କରିବ, ସିଏ ଚାହୁଁଥିବ ଖୁସି, କିନ୍ତୁ ତା ଜୀବନରେ ଆସିବ ଅଶାନ୍ତି। କାରଣ ସେ ଏସବୁ ଜିନିଷକୁ ରେକର୍ଡ କରି ନେଇଛି। ତା ସବକନସିୟସ୍ ମାଇଣ୍ଡ, ତା ଅବଚେତନ ମନ ଏସବୁ ଜିନିଷକୁ ପ୍ରୋଗ୍ରାମ କରିନେଇଛି। କୃପା କରନ୍ତୁ, ନିଜ ପିଲାଙ୍କ ଉପରେ ଅତି କମରେ କୃପା କରନ୍ତୁ। ଏତେ ସ୍ୱାର୍ଥୀ ବି ହୁଅନ୍ତୁନି, ନିଜ କଥା ଭାବନ୍ତୁନି। ସବୁବେଳେ ନିଜର ସ୍ୱାର୍ଥ, ନିଜର ମଙ୍ଗଳ, ନିଜର ମନ ଖୁସି କରିବା, ଏ ଜିନିଷକୁ ଭାବିବା ବନ୍ଦ କରନ୍ତୁ। ଏଇ ମୁହୂର୍ତ୍ତରେ ବନ୍ଦ କରିଦିଅନ୍ତୁ, ଯଦି ଚାହୁଁଛନ୍ତି ଆପଣଙ୍କର ମଙ୍ଗଳ ହଉ ବୋଲି। ଏ ଭିଡ଼ିଓଟି ହେଉଛି କ'ଣ ନା ପାରିବାରିକ ଅଶାନ୍ତିରୁ ଆମେ କେମିତି ମୁକ୍ତ ହେବା, ପାରିବାରିକ ଦୁଃଖରୁ ଆମେ କେମିତି ମୁକ୍ତ ହେବା, କାହିଁକି ପାରିବାରିକ ଅଶାନ୍ତି ହେଉଛି। ପ୍ରଥମ ନମ୍ବରଟି ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କହୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ। ଏକ୍ସପେକ୍ଟେସନ୍ କମ୍ ରଖନ୍ତୁ। 1 ନମ୍ବର ଲେଖିକି ରଖନ୍ତୁ, ଯଦି ମନ ନ ରହୁଛି ଲେଖିକି ରଖନ୍ତୁ। ଏବେ କହୁଛି, ଆପଣ ଡାଏରୀ ପେନ୍ ଧରିକି ଲେଖିକି ରଖନ୍ତୁ ମୋ ଅମୂଲ୍ୟ ବାଣୀକି। ଏକ୍ସପେକ୍ଟେସନ୍ କମ୍ କରନ୍ତୁ। ଆଶା ଅତିରିକ୍ତ ମଣିଷର ଆଶା ରହୁଛି, ସ୍ୱାମୀର ସ୍ତ୍ରୀ ଠାରୁ, ସ୍ତ୍ରୀର ସ୍ୱାମୀ ଠାରୁ ଆଶା, ମୋର ସବୁ ଯାକ ଆଶା ଏ ପୂରଣ କରନ୍ତା। କେବଳ ଆଶାରେ ଦେଖନ୍ତୁ, ବିବାହ ବନ୍ଧନ ଯେଉଁ ବନ୍ଧା ହେଇଛି ନା, ପ୍ରକୃତରେ ଯଦି ଧରିବେ, କେହି କାହାର ଜରୁରତ ହିସାବରେ ବନ୍ଧା ହେଇଛି, କେହି କାହାର ଜରୁରତ ହିସାବରେ ଯୋଡ଼ି ହେଇଛନ୍ତି। ସବୁ ଜିନିଷ ପୁରା ହେଉନାହିଁ, ଦୁଇଟା ତ ପୁରା ହେଉଛି, ତିନିଟା ତ ପୁରା ହେଇଛି। ଆପଣ କାହିଁ ଚାହୁଁଛନ୍ତି ଆପଣ 10ରୁ 10 ସବୁ ଜିନିଷ ଠିକ୍ ହେବା ବୋଲି? 10ରୁ 10 ଆପଣ ସବୁ ଜିନିଷ କାହିଁକି ଚାହୁଁଛନ୍ତି? ଭଲ ପାଇବା ପ୍ରଥମରେ ରଖନ୍ତୁ, ଆଶା ଦ୍ୱିତୀୟରେ ରଖନ୍ତୁ, ସୁନ୍ଦର ଜୀବନ କାଟିବେ। ମଣିଷ ସବୁବେଳେ ଠିକ୍ ତାର ଓଲଟା କରୁଛି। କ'ଣ କରୁଛି? ଆଶା ଅତିରିକ୍ତ ରଖୁଛି, ଭଲ ପାଇବା କମ୍ ଅଛି। ଯେଉଁ ଜାଗାରେ ବେଶୀ ଆଶା, ସେ ଜାଗାରେ କମ୍ ଭଲ ପାଇବା। ପ୍ରଥମଟି, କୌଣସି ବି ସମ୍ପର୍କରେ ଆପଣ ଯୋଡ଼ି ଅଛୁ, ସ୍ୱାମୀ ସ୍ତ୍ରୀ, ପୁଅ ବାପ ମା, କମ୍ ଆଶା ରଖନ୍ତୁ, ଅତି କମ୍ ଆଶା, ଖୁସିରେ ରହିବେ, ଆନନ୍ଦରେ ରହିବେ।
ଭଲ ପାଇବାକୁ ସାମ୍ନାକୁ ଆଣନ୍ତୁ। ଦ୍ୱିତୀୟରେ ଆଶା। ତୃତୀୟ ଅତି ଅତି ଗୁରୁତ୍ୱପୂର୍ଣ୍ଣ, ଆର ସହିତ ଯୋଡ଼ି ହେଇଛି, କେବେ ବି ଚାହାନ୍ତୁ ନାହିଁ ମୋ ହିସାବରେ ସାମ୍ନାବାଲା ହଉ ବୋଲି। ସବୁଠାରୁ ବଡ଼ ଭୁଲ, ପାରିବାରିକ ଅଶାନ୍ତିର ସବୁଠାରୁ ବଡ଼ ଭୁଲ। ସ୍ତ୍ରୀ ଚାହୁଁଛି ମୋ କଥାରେ ସ୍ୱାମୀ ଚାଲୁ, ସ୍ୱାମୀ ଚାହୁଁଛି ମୋ କଥାରେ ସ୍ତ୍ରୀ ଚାଲୁ। ସ୍ତ୍ରୀ କହୁଛି ସ୍ୱାମୀ ଭୁଲ, ସ୍ୱାମୀ କହୁଛି ସ୍ତ୍ରୀ ଭୁଲ। ଆଗ ଥଣ୍ଡା ମୁଣ୍ଡରେ ବସିକି ଭାବନ୍ତୁ, ପ୍ରକୃତରେ ଭୁଲ କିଏ, ଠିକ କିଏ। କାହା କଥାରେ ଚାଲି, କାହା ହିସାବରେ ଚାଲି ଆଜି ମଙ୍ଗଳ ହେଇଛି, କାହା କଥାରେ ଚାଲି ଅମଙ୍ଗଳ ହେଇଛି, ସେଇଠୁ ଆପଣ ଜାଣିଦେବେ କିଏ ଠିକ କିଏ ଭୁଲ। ତେଣୁ ଆଗେ କେହି କାହା ଉପରେ ଜୋର ଜବରଦସ୍ତି ରାଗ କରି ନିଜକୁ ଡୋମିନେଟ୍ କରନ୍ତୁନି, ଆନାଲିସିସ୍ କରନ୍ତୁ, କିଛି ଜିନିଷକୁ ଇଗ୍ନୋର କରନ୍ତୁ। ଯଦି ଲାଗୁଛି ଆପଣଙ୍କର ଇଏ କଥା କହୁଛି, ଆ ଦ୍ୱାରା କ୍ଷତି ହେଉଛି, ପାରିବାରିକ କ୍ଷତି, ସାମାଜିକ କ୍ଷତି, ତାକୁ ଇଗ୍ନୋର କରନ୍ତୁ, ସାଇଡ୍ କରନ୍ତୁ। ଝଗଡ଼ା କରିବାର ଆବଶ୍ୟକ ନାହିଁ, ଇଗ୍ନୋର କରନ୍ତୁ, ଛାଡ଼ି ଦିଅନ୍ତୁ, ଯାହା ହେଉଛି ହଉ, ଛାଡ଼ି ଦିଅନ୍ତୁ। ଅତି କମରେ ଛାଡ଼ିଦେବା ଦ୍ୱାରା ଆପଣଙ୍କ ପରିବାରର ଅନ୍ୟର ମଙ୍ଗଳ ତ ହେବ। ଏ ଦୁନିଆରେ ଜାଣିଛନ୍ତି, ଗୋଟେ ସୁନ୍ଦର କଥା କହୁଛି, ଏ ଦୁନିଆରେ ପ୍ରତ୍ୟେକ ଲୋକ ଗୋଟେ କୋଟ୍ ଧରି ବୁଲୁଛି। କୋଟ୍ ଧରି ବୁଲି କ'ଣ କରୁଛି ନା, ସେ ସମସ୍ତଙ୍କୁ ସେ କୋଟ୍ ପିନ୍ଧଉଛି। ଧରାଯାଉ ମୁଁ ଯଦି କହିବି ମୋର ଫିଟ୍ କୋଟ୍ ଯେଉଁଟା ମୋର ହେଉଛି 39 ସାଇଜ୍, ଅର୍ଥାତ୍ ମୁଁ 39 ସାଇଜ୍ର କୋଟ୍ ପିନ୍ଧେ। ମୁଁ ସେ କୋଟ୍ଟାକୁ ନେଇ ଗୋଟେ 44 ଗୋଟେ ମୋଟା ଲୋକ ଯାହାର ପେଟ 2 ଫୁଟ ଆଗକୁ ବାହାରିଥାଏ, ମୁଁ ତାକୁ ଜବରଦସ୍ତି ପିନ୍ଧେଇବି। କ'ଣ ହେବ? ସେ କୋଟ୍ ଫାଟିଯିବ, ତା ହାତ ଗଳିବନି, ତା ପେଟ ଗଳିବନି, କାରଣ ମୁଁ ସ୍ଲିମ୍ ଫିଟ୍ ଲୋକ, ତାକୁ ହେବନି। ମୋର ସେଇ କୋଟ୍ଟା ଗୋଟେ ଛୋଟ ପିଲାକୁ ମୁଁ ନେଇ ପିନ୍ଧେଇବି, ମୋର ହାଇଟ୍ ଅଛି, ତାକୁ ଯଦି ଗେଡ଼ା ଲୋକ ପିନ୍ଧାଏ ସେ ଝୁଲି ପଡ଼ିବ। ତାହେଲେ ମୋ କୋଟ୍ରେ କିଏ ଫିଟ୍ ବସିବ? କେବଳ ଏକୁଟିଆ ମୁଁ, ନହେଲେ ମୋରି ଭଳି ଯେ ଫିଟ୍ ଥିବ ସେ ହିଁ ଫିଟ୍ ବସିବ। ତେଣୁ ଆପଣ କେତେବେଳେ ବି ଆପଣ କୋଟ୍କୁ ଧରି ଅନ୍ୟ ଲୋକଙ୍କୁ ଜବରଦସ୍ତି ପିନ୍ଧାନ୍ତୁ ନାହିଁ। ସ୍ତ୍ରୀ ଗୋଟେ କୋଟ୍ ଧରିଛି ସ୍ୱାମୀକି ପିନ୍ଧାଇବ, ସ୍ୱାମୀ ଗୋଟେ କୋଟ୍ ଧରିଛି ସ୍ତ୍ରୀକି ପିନ୍ଧାଇବ। ଅର୍ଥାତ୍ ମାନସିକ ଢାଞ୍ଚା, ମାନସିକ ଢାଞ୍ଚା, ମାନସିକ ବିକୃତି। ଏଇଆ ଏଇଆ ହେଲା ଏଇଆ ହେଇଯିବ, ସେଇଆ ସେଇଆ ହେଲା ସେଇଆ ହେଇଯିବ, ଏଗୁଡ଼ା ମାନସିକ ବିକୃତି, ତାପରେ କାମ କରନ୍ତୁ। ଯଦି ପାରିବାରିକ ଅଶାନ୍ତି ଅଛି, କେବଳ ମାନସିକ ବିକୃତି, ଆଉ କିଛି ନୁହଁ। ମାନସିକ ତାଳମେଳ ହେଉନି, ସେ ଜିନିଷ ଉପରେ କାମ କରନ୍ତୁ। ତା କୋଟ୍ ତାକୁ ଠିକ୍, ଆପଣ କୋଟ୍ ଆପଣଙ୍କୁ ଠିକ୍। କେହି କାହାକୁ କୋଟ୍ ପିନ୍ଧାନ୍ତୁନି। ଦେଖନ୍ତୁ କେଉଁ ଜିନିଷ ଠିକ୍, କେଉଁ ଜିନିଷ ଭୁଲ, କାହା କଥାରେ ମଙ୍ଗଳ ହେଉଛି, କାହା କଥାରେ ଅମଙ୍ଗଳ ହେଉଛି। ଦୁଇ ଜଣ ପରସ୍ପର ଦୁଇ ଜଣଙ୍କର ଇଗୋକୁ ଛାଡ଼ିକି ସମାଧାନ କରନ୍ତୁ। ଏଇଥିପାଇଁ ଆପଣଙ୍କର କଲ୍ୟାଣ ହେବ, ଆପଣ ପିଲାର ଭବିଷ୍ୟତ ସୃଷ୍ଟି ହେବ। ଆଜି ଯଦି ଗୋଟେ ଭଲ ମଣିଷ ହେଇଗଲା, ତାର ଦାମ୍ପତ୍ୟ ଜୀବନ ଭଲ ହେବ, ସେ ତା ଆସନ୍ତା ପିଢ଼ିକୁ ବି ସେଇ ଶିକ୍ଷା ଦେବ। କାରଣ ଆଜି ଶିକ୍ଷା ବୋଲି କିଛି ନାହିଁ, ଖାଲି ବହି ପଢ଼ା ହେଉଛି। ବହୁତ ଭାଗ୍ୟର କଥା, ଅମୂଲ୍ୟ ବାର୍ତ୍ତା କିଛି ଲୋକ ତ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ତେଣୁ ଦ୍ୱିତୀୟ ନମ୍ବର ଭୁଲ ହେଉଛି, କେହି କାହାରିକୁ ଜବରଦସ୍ତି ପରିବର୍ତ୍ତନ କରାନ୍ତୁ ନାହିଁ। ଭଲ ହୁଅନ୍ତୁ, ଅନ୍ୟ ଲୋକ ଆପେ ଆପେ ପରିବର୍ତ୍ତନ ହେଇଯିବ। ତୃତୀୟଟି, ଆଜି ବିଶ୍ୱାସର କମି। ସ୍ୱାମୀର ସ୍ତ୍ରୀ ଉପରେ ନାହିଁ, ସ୍ତ୍ରୀର ସ୍ୱାମୀ ଉପରେ ନାହିଁ, ସାଙ୍ଗର ସାଙ୍ଗ ଉପରେ ନାହିଁ, ବାପର ପୁଅ ଉପରେ ନାହିଁ, ପୁଅର ବାପ ଉପରେ ନାହିଁ। ବିଶ୍ୱାସ ନାହିଁ। ବିଶ୍ୱାସ, ଭଲ ପାଇବା, ଅଦୃଶ୍ୟ ବନ୍ଧନ ମଣିଷକୁ ସବୁବେଳେ ବାନ୍ଧିକି ରଖେ। ଆପଣ କାହାକୁ ହାତରେ ବାନ୍ଧି ପାରିବେନି, ମନେ ରଖନ୍ତୁ। ଯଦି କାହାକୁ ବାନ୍ଧିବାର ଅଛି, ଆପଣଙ୍କୁ ଭଲ ପାଇବାରେ ବାନ୍ଧିବାକୁ ପଡ଼ିବ, ବିଶ୍ୱାସରେ ବାନ୍ଧିବାକୁ ପଡ଼ିବ, ବ୍ୟବହାରରେ ବାନ୍ଧିବାକୁ ପଡ଼ିବ। ବ୍ୟବହାରରେ ଭଲ ପାଇବାରେ ବାନ୍ଧନ୍ତୁ। କୌଣସି ପ୍ରକାର ଜିନିଷ କଲା ପୂର୍ବରୁ ସେ ଆଗ ଆପଣଙ୍କୁ ସାମ୍ନାକୁ ଆଣିବ। ଗୋଟେ ଛୋଟ କଥା କହିବି ଆପଣମାନଙ୍କୁ। ପାରିବାରିକ କନ୍ଦଳ ଯେଉଁମାନେ କରୁଛନ୍ତି, ସେମାନଙ୍କ ଠାରୁ ମୂର୍ଖ ଏ ଦୁନିଆରେ କେହି ନାହିଁ। ସେ ସ୍ୱାମୀ ହଉ, ସ୍ତ୍ରୀ ହଉ, ବାପ ହଉ, ପୁଅ, କେହି ବି ହଉ। ଗୋଟେ ଛୋଟ ଉଦାହରଣ ଦେଉଛି। ନଦୀରେ ଗୋଟେ ଡଙ୍ଗା ଚାଲିଛି, ତାପରେ କିଛି ବସ୍ତା ଚାଉଳ ଅଛି, ଆମକୁ ଏକୂଳରୁ ସେକୂଳକୁ ନେଇକି ଯିବାର ଅଛି। 10 ବସ୍ତା ଚାଉଳ ଅଛି, ବେଶ ଭଲରେ ଚାଲିଛି। ଆମେ ତାପରେ ଆଉ 2 ବସ୍ତା ନଦୀ ଦେଲେ, ଡଙ୍ଗାଟା କ'ଣ ହେଲା? କଷ୍ଟେ ମଷ୍ଟେ ଯାଉଛି, କିନ୍ତୁ ଦବିଗଲାଣି। ଆଉ ଗୋଟେ ବସ୍ତା ନଦୀ ଦେଲେ, ଆଉ ଟିକେ ଦବିଗଲା, ଅର୍ଥାତ୍ ତା ମୁହଁ ଯାଇ ପାଣି ପଳେଇ ଆଇଲା। 10 ବସ୍ତାରେ ବଢ଼ିଆ ଚାଲୁଥିଲା, 12 ବସ୍ତାରେ ଦବିଗଲା, 13 ବସ୍ତାରେ ପୁରା ମୁହଁକୁ ପାଣି ଲାଗିଲା, 14 ବସ୍ତା ଯଦି ଧାନ ନଦୀ କ'ଣ ହେବ? ସାଧାରଣ ଉଦାହରଣ, ବୁଝିଯାଆନ୍ତୁ। ସେ ଜାଗାରେ ଡୁବିଯିବ। ଆପଣଙ୍କ ଜୀବନ ମଧ୍ୟ ସେୟା। ଆଜି ଆପଣ ଯେତିକି ଅଶାନ୍ତି କରୁଛନ୍ତି, ସେ ଅଶାନ୍ତିରେ ଆଜି ଘର ହୁଏତ ଚଳି ଯାଉଛି। ଆପଣ ଜାଣନ୍ତିନି ଆପଣ ସ୍ୱାମୀ କେଉଁ ଅବସ୍ଥାରେ ଏବେ ଆସି ପହଞ୍ଚିଲେଣି କିମ୍ବା ଆପଣ ସ୍ତ୍ରୀ ଆସି କେଉଁ ଅବସ୍ଥାରେ ପହଞ୍ଚିଲେଣି।
ଆଉ ଯଦି ଗୋଟିଏ ବସ୍ତା ଦେବେ, ସେ ଡୁବିଯିବ। ଆଉ ଯେଉଁ ଘରର ଯଦି ପିତା ମାତା ଚାଲିଗଲେ, ସବୁ ସଂସାର ସବୁ ଶୂନ୍ୟ, ଅସମ୍ପୂର୍ଣ୍ଣ, ସବୁ ନଷ୍ଟ। କାହା ଉପରେ ନଦୁଛନ୍ତି? କୋଉ ଡଙ୍ଗା ଉପରେ? ସେ ଡଙ୍ଗାରେ ତ ଆପଣ ନିଜେ ବସିଛନ୍ତି। ସେ ସ୍ୱାମୀ ହଉ, ସ୍ତ୍ରୀ ହଉ, ପୁଅ ହଉ, ଝିଅ ହଉ, ସେଇ ଡଙ୍ଗାରେ ତ ତମେ ସମସ୍ତେ ବସିଛ। ଆଉ ସେଇ ଡଙ୍ଗା ଉପରେ, ତାରି ଉପରେ, ତାରି ଉପରେ ନଦୀ ଚାଲିଛ। ପରିଣାମ କ'ଣ ହବ? ବୁଡ଼ିଯିବ, ସମସ୍ତେ ଯିବ। ମଣିଷ କ'ଣ? ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଆପଣା ହସ୍ତରେ ଯେ ଜିହ୍ୱା ଛେଦନ କଲା, ତାକୁ କିଏ ପ୍ରତିବାଦ କରିବ? କେହି ନୁହଁ। ଅର୍ଥାତ୍ ପାରିବାରିକ କଳହ ହେଉଛି ଆପଣା ହସ୍ତେ ଜିହ୍ୱା ଛେଦନ କରିବା, ନିଜ ଜିହ୍ୱାକୁ ନିଜେ ହିଁ କାଟିବା। ତାକୁ କେହି ପରମାତ୍ମା ବି ଅଟକାଇ ପାରିବେନି। କେବଳ ଗୋଟିଏ ଜିନିଷ ଅଟକାଇବ, ସେ ହେଉଛି ଜ୍ଞାନ, ଶିକ୍ଷା। ଶିଖି ଯାଆନ୍ତୁ, ବୁଝି ଯାଆନ୍ତୁ। ଆପଣ ଯାହା ଉପରେ ନଦୁଛନ୍ତି ସେ ହେଉଛି ଡଙ୍ଗା, ସେ ବୁଡ଼ିଯିବ। ଯଦି ସ୍ୱାମୀ ବୁଡ଼ିଗଲା, ସବୁ ବୁଡ଼ିଗଲେ। ତାହେଲେ ଆମେ ଅମଙ୍ଗଳ କରୁଛନ୍ତି ନା ମଙ୍ଗଳ କରୁଛନ୍ତି? ତାହେଲେ ରାସ୍ତା କ'ଣ? ଚିନ୍ତନ କରନ୍ତୁ, ମନନ କରନ୍ତୁ, ମୁକ୍ତ ହୁଅନ୍ତୁ, ନକାରାତ୍ମକ ଜିନିଷକୁ ଛାଡ଼ନ୍ତୁ, ଛାଡ଼ିବା ଶିଖନ୍ତୁ। ଏଇ ମୁହୂର୍ତ୍ତରେ ଆଜିଠାରୁ ଛାଡ଼ିବା ଶିଖନ୍ତୁ। ଚତୁର୍ଥଟି ବହୁତ ବଡ଼ ଜିନିଷ, ଧନ୍ୟବାଦ ଦେବା ଆମେ ଭୁଲିଗଲେ। ପ୍ରତ୍ୟେକ ଦିନ ଧନ୍ୟବାଦ ବାହାରିବା ଦରକାର ଈଶ୍ୱରଙ୍କ ପ୍ରତି, ସମାଜ ପ୍ରତି। ଆଉ ଇଏ ବି ଜଣେ କଲେ ହେବନି, ଏକଥା ମଧ୍ୟ କହୁଛି। କେବଳ ସ୍ୱାମୀ କରି ଚାଲିବ, ସ୍ତ୍ରୀ କରିବନି, କେବଳ ସ୍ତ୍ରୀ କରି ଚାଲିବ, ସ୍ୱାମୀ କରିବ ନା। ଧନ୍ୟବାଦ ଦେବା ଶିଖନ୍ତୁ ସମସ୍ତେ। ଏ ଜ୍ଞାନ ସମସ୍ତଙ୍କ ପାଇଁ। ଆରେ କିଛି ତ ମିଳୁଛି, ଆହୁରି ବହୁତ ବାକି ଅଛି, ନିଜେ କରିବା। ଯଦି ସବୁ ଜିନିଷ ମିଳିଥାନ୍ତା, ସଂସାରରେ ରହିବାର କିଛି ଆବଶ୍ୟକତା ନଥିଲା। ମୋତେ ଯଦି ବହୁତ ବଡ଼ ଧନୀ ପରିବାରରେ ମୋତେ ଭଗବାନ ସୃଷ୍ଟି କରିଦେଇଥାନ୍ତା, ବହୁତ ବଢ଼ିଆ ଉଚ୍ଚ ଜାଗାରେ ମୋତେ ବସାଇ ଦେଇଥାନ୍ତା, କୋଟି କୋଟି ଟଙ୍କା ଥାନ୍ତା, ଇଏ ଥାନ୍ତା, ମୁଁ ଆଜି ଏଠି ନଥାନ୍ତି, ମୁଁ ଆଜି ଆପଣମାନଙ୍କ ସହିତ ନଥାନ୍ତି। ମୁଁ କେଉଁଠି ଖାଇ ପିଇ ପେଟ ବାହାର କରି କେଉଁଠି ଗୋଟେ ଦୋକାନରେ ବସି ମୋ ବାପାର ପଇସା ଉଡ଼େଇ ମୁଁ ଆଜି ମୋ ଜୀବନର ଅର୍ଦ୍ଧ ବୟସ କାଟି ହୁଏତ ଆଜି ବେମାର ହେଇ କେଉଁଠି ପଡ଼ିଯାଇଥାଇ ପାରିଥାନ୍ତି ହୁଏତ। ଆଜି ସେସବୁ ଜିନିଷ ନଥିଲା। ଈଶ୍ୱରଙ୍କ କୃପାରୁ ଆଜି ସୁସ୍ଥ ଅଛି। ମାନସିକ, ଶାରୀରିକ, ଆଧ୍ୟାତ୍ମିକ, ପାରିବାରିକ, ସାମାଜିକ, ଆର୍ଥିକ ସୁସ୍ଥତା ମୁଁ ନିଜେ ପ୍ରାପ୍ତ କରିଛି, ଆପଣମାନଙ୍କୁ ଶିଖାଉଛି। ତାହେଲେ ବୁଝନ୍ତୁ ଜିନିଷ, କମ୍ପ୍ଲେନ୍ କରନ୍ତୁନି, ଧନ୍ୟବାଦ ଦିଅନ୍ତୁ। ପରମାତ୍ମା ଏଇ ଜାଗାରେ ଜନ୍ମ କରିଥିଲ, ସେଥିପାଇଁ ଏଠି ଅଛି, ଧନ୍ୟବାଦ। ପରମାତ୍ମା ଜୀବନରେ ଏତେ ଏତେ ଦୁଃଖ ଦେଇଥିଲ, ସେଥିପାଇଁ ଏତେ ଜିନିଷ ଶିଖିଛି, ଧନ୍ୟବାଦ। ପରମାତ୍ମା ଆଜି ମୁଁ ଏଇ ସବୁ ଜିନିଷ ଯାହା ଘଟୁଛି, ସେଥିପାଇଁ ମୁଁ ଜୀବନର ଶିକ୍ଷାକୁ ବୁଝୁଛି, ଶୁଣୁଛି, ଧନ୍ୟବାଦ। ଧନ୍ୟବାଦ ଦେବା ଭୁଲି ଯାଉଛନ୍ତି। ସବୁବେଳେ ମନେ ରଖିବା, ଈଶ୍ୱରଙ୍କ ପ୍ଲାନ୍ରେ ସବୁ ଚାଲିଛି, ବିରାଟ ସଂରଚନା ଚାଲିଛି, କିନ୍ତୁ ବାଧା ସୃଷ୍ଟି କରୁଛି ଆପଣଙ୍କର ମାନସିକତା। ଆପଣଙ୍କ ନକାରାତ୍ମକ ମାନସିକତା ଯଦି ବିରାଟ ବାଧା ସୃଷ୍ଟି କରୁଛି, ସେ ବାଧା ସୃଷ୍ଟି କରନ୍ତୁନି, ଆକ୍ସେପ୍ଟ କରନ୍ତୁ, ସ୍ୱୀକାର କରନ୍ତୁ କ'ଣ ହେଉଛି, ନିଜକୁ ପରିବର୍ତ୍ତନ କରନ୍ତୁ। ସଂସାରର ନିୟମ ହେଉଛି ପରିବର୍ତ୍ତନ। ନିଜର ମାନସିକତାକୁ ପରିବର୍ତ୍ତନ କରନ୍ତୁ। ଏବେ କିଛି ସମୟ ପୂର୍ବରୁ ମୋର ବନ୍ଧୁକୁ ବୁଝାଉଥିଲି, ସେ ମୋର ବନ୍ଧୁ, ଏବେ ସେ ମୋର ଶିଷ୍ୟ। ମୁଁ କହିଲି, ଏ ସଂସାର ଆଉ ମୁଁ, ଆ ଭିତରେ ଗୋଟିଏ ମାତ୍ର ଜିନିଷ ଅଛି, ମୋ ମନ। ସଂସାର ଭିତରୁ ଯଦି କୌଣସି ଲୋକକୁ କେହି ଭଗବାନ ଠାରୁ ଯଦି କୌଣସି ବ୍ୟକ୍ତି ଅଲଗା ହେଇଯାଇଛି, କେବଳ ତାର ମନ ପାଇଁ। ସଂସାର ଆଉ ମୁଁ, ବାହାରେ ଈଶ୍ୱର, ମୋ ଭିତରେ ଈଶ୍ୱର, ମଝିରେ କେବଳ ଅଛି ମନ। ମନକୁ ଯେତେ ସ୍ୱଚ୍ଛ ରଖିବି, ଈଶ୍ୱର ସହିତ ସେତେ ଯୋଡ଼ି ହେବୁ। ମନକୁ ଯେତେ କଳୁଷିତ ରଖିବି, ଈଶ୍ୱର ଠାରୁ ସେତେ କଟିବି। ଆପଣଙ୍କ ପାଇଁ ସମାନ, ସାରା ବ୍ରହ୍ମାଣ୍ଡ ପାଇଁ ଏ ଗୋଟିଏ ଶିକ୍ଷା ସମାନ। ଆପଣ ଆଉ ଈଶ୍ୱର ଆ ମଧ୍ୟରେ ଗୋଟିଏ ପ୍ରତିବାଧକ ହେଉଛି ଆପଣ ନକାରାତ୍ମକ ମନ। ନକାରାତ୍ମକ ମନକୁ ସକାରାତ୍ମକ କରନ୍ତୁ, ସ୍ୱଚ୍ଛ କରିଦିଅନ୍ତୁ, ଈଶ୍ୱର ଆଉ ଆପଣ ଗୋଟିଏ। ଜୀବନ ସ୍ମୁଥ ହେଇଯିବ, ସୁନ୍ଦର ହେଇଯିବ। କ'ଣ ପାରିବେ? କେତେ ଦିନ ପାଇଁ ଆସୁଛନ୍ତି, କେବେ ଭାବିଛନ୍ତି? କୋଉଠି ସମୟ ଅଛି? ସମୟ ଆମ ପାଖରେ କୋଉଠି ଅଛି? ନାହିଁ। ଅପର୍ଯ୍ୟାପ୍ତ ସମୟ ଅଛି ସୁକର୍ମ ପାଇଁ, ଖରାପ ସମୟ ପାଇଁ ଗୋଟିଏ ବି ମୁହୂର୍ତ୍ତ ମୋ ପାଖରେ ନାହିଁ। ଆଉ ଆସନ୍ତା 60 ବର୍ଷ, 70 ବର୍ଷ ମୋ ହାତରେ ଅଛି, ବହୁତ ଜିନିଷ କରିବାର ଅଛି। ଦିନରେ 24 ଘଣ୍ଟା, ତା ଦେହରୁ ଏତିକି ସମୟ ଚାଲିଗଲା, 10 ଘଣ୍ଟା 12 ଘଣ୍ଟା ମୋତେ କାମ କରିବାର ଅଛି, ବହୁତ ଜିନିଷ କରିବାର ଅଛି। ପ୍ରତ୍ୟେକ ମୁହୂର୍ତ୍ତ ମୁଁ ମାପିକି ଚାଲୁଛି, ପ୍ରତ୍ୟେକ କ୍ଷଣ ମାପିକି ଚାଲୁଛି। ଏ କ୍ଷଣରେ କ'ଣ ହେବା ଦରକାର? ଆପଣମାନେ ବି ସେୟା କରିବା ଦରକାର। ଏ କ୍ଷଣଟା ମୁଁ କ'ଣ କଲି, ଏ ସମୟଟାରେ ମୁଁ କ'ଣ କଲି? ଆପଣଙ୍କ ପାଖରେ କେମିତି ସମୟ ରହୁଛି? ଆ ସହିତ ଲଢ଼ିବା, ତା ସହିତ ଲଢ଼ିବା, ଆ କଥା ଗପିବା, ତା କଥା ଗପିବା, ପରନିନ୍ଦା କରିବା, ପର ଆଲୋଚନା କରିବା, ବାହାରୁ ନକାରାତ୍ମକ ଜିନିଷକୁ, ଯେମିତି କଦର୍ଯ୍ୟ ଜିନିଷକୁ ଗୋଟେଇକି ଆଣିବା, ମାନସିକତା କ'ଣ କ'ଣ ଦେଖୁଛନ୍ତି, କ'ଣ କ'ଣ ଶୁଣୁଛନ୍ତି, କ'ଣ କରୁଛନ୍ତି, କେଉଁଠି ସମୟ ଅଛି? ଜୀବନ ଅନିଶ୍ଚିତ, କାଲି ହୁଏତ ନଥାଇପାରେ। ଆପଣ ଏଇଆ କରୁ କରୁ ଜୀବନ ସମାପ୍ତ ହେଇଯିବ। ଜାଣନ୍ତି କି ଯୋଉଠୁ ସମାପ୍ତ ହେଇଗଲା, ଆର ଜନ୍ମ ସେଇଠୁ ଷ୍ଟାର୍ଟ ହବ।
କି ଜୀବନ ଆପଣ ଆର ଜନ୍ମରେ ବଞ୍ଚିବେ? କି ଜୀବନ ଏଠି କ'ଣ ସୃଷ୍ଟି କରିଥିଲେ ଆର ଜନ୍ମରେ ସେ ଜୀବନକୁ କାଟିବେ? ସୃଷ୍ଟି କରନ୍ତୁ, ବିଚାରକୁ ସୃଷ୍ଟି କରନ୍ତୁ, ଶୁଦ୍ଧ ଭାବନାକୁ ସୃଷ୍ଟି କରନ୍ତୁ, ବିଶ୍ୱାସ ପ୍ରେମ ରଖନ୍ତୁ। କିଛି ଯଦି ଅସୁବିଧା ହେଉଛି, ସମର୍ପଣ କରନ୍ତୁ ଈଶ୍ୱରଙ୍କୁ, ପ୍ରାର୍ଥନା କରନ୍ତୁ ଈଶ୍ୱରଙ୍କୁ, ଆହୁରି ଭଲ ଜିନିଷ ଆସିବ। ଯାହା ହେଉଛି ଠିକ୍ ଅଛି, ଓକେ, ନୋ ପ୍ରୋବ୍ଲେମ୍, କିଛି ବି ଅସୁବିଧା ନାହିଁ। ନିଜକୁ ମୁଁ ସୁଧାରିବି। ମନନ କରନ୍ତୁ, ଭିତରେ କ'ଣ କ'ଣ ନକାରାତ୍ମକ ଜିନିଷ ରହିଯାଉଛି, ମଣିଷ ମାନେ ତା ଦେହରେ କିଛି ରହିବ, ତାକୁ ଶୁଦ୍ଧତାକୁ ଆଣନ୍ତୁ। ଶେଷଟି, ଆଜି ଯଦି କେବଳ ପାରିବାରିକ ଅଶାନ୍ତି ହେଇଛି, ତାର ଶ୍ରେଷ୍ଠ କାରଣ ହେଉଛି ଅସଙ୍ଗ, ଅସଙ୍ଗ, କୁସଙ୍ଗ। ଆପଣ କହିବେ, ସ୍ତ୍ରୀ ଲୋକ କୋଉଠୁ କୁସଙ୍ଗ କରିବ? ସେ କ'ଣ ମଦ ପିଇବ ନା ଗଞ୍ଜେଇ ଖାଇବ ନା କୋଉଠି ଜୁଆ ଖେଳିବ? ନା, ସିଏ କୁସଙ୍ଗ ନୁହଁ, ସେ ଛୋଟ କୁସଙ୍ଗ, ସେ ଖରାପ ଅଭ୍ୟାସ, ଛୋଟ ଖରାପ ଅଭ୍ୟାସ। ତାଠାରୁ ବିରାଟ ଖରାପ ଅଭ୍ୟାସ ହେଉଛି ନକାରାତ୍ମକ ବାର୍ତ୍ତାଳାପ କରିବା, ଯାହାକି 90% ଲୋକ ତାକୁ କରୁଛନ୍ତି। ବାପା ମା ସହିତ କଥାବାର୍ତ୍ତା କଲେ ସବୁବେଳେ ମନେ ରଖନ୍ତୁ, ଆଜି ସଂସାରରେ ଯଦି ସର୍ବଶ୍ରେଷ୍ଠ ପ୍ରାପ୍ତି, ଆ ପୂର୍ବରୁ ବି କହିଥିଲି ଚାରି ଯୁଗରେ ମଣିଷର କାହିଁକି ଏ ଅବସ୍ଥା, ଯଦି ନ ଦେଖିଛନ୍ତି ସେ ଭିଡ଼ିଓ ଦେଖନ୍ତୁ। କାହିଁକି ସତ୍ୟ ଯୁଗରେ ମଣିଷ ଏମିତି ଥିଲା, ତ୍ରେତାରେ ଏମିତି ଥିଲା, ଦ୍ୱାପରରେ ଏମିତି ଥିଲା, କଳିରେ ମଣିଷ କାହିଁ ହନ୍ତସନ୍ତ ହେଉଛି? ପିତା ମାତାଙ୍କର ସର୍ବଶ୍ରେଷ୍ଠ କାମ ହେଉଛି ଆଗେ ସେ ଶିକ୍ଷିତ ହୁଅନ୍ତୁ ଅମୂଲ୍ୟ ବାର୍ତ୍ତାରେ, କାରଣ ସେଇଆକୁ ସେ ଆପଣଙ୍କ ପିଲାକୁ ଦେବେ। ଆଜି ଯଦି ଘରୋଇ ପରିବାରର ଝଗଡ଼ା ହେଉଛି, ଅଶାନ୍ତି ହେଉଛି, କଳହ ହେଉଛି, ତାର ପଛପଟର ରହସ୍ୟ ହେଉଛି ସିଏ ତା ବାପା ମାଆକୁ ଅନୁକରଣ କରୁଛି। ସେ ସ୍ତ୍ରୀ ଲୋକ ତା ଘରେ କ'ଣ ଚାଲିଛି 24 ଘଣ୍ଟା ସେ ସେଇ କଥାବାର୍ତ୍ତା କରୁଛି, ତା ବାପ ମା ଭାଇ ଭଉଣୀ, ତାର ପଛପଟରେ ମନରେ ଚାଲିଛି, ପାଟନ ହେଇଗଲାଣି, ଅବଚେତନ ମନରେ ପାଟନ ହେଇଗଲେ ଜୀବନ ମାନେ ଏଇଆ, ସ୍ୱାମୀ ସ୍ତ୍ରୀ ମାନେ ଅସନ୍ଦେହ, କୋଉଠି ସ୍ୱାମୀ ଚାଲିଗଲା ମାନେ ଏଇଆ ହେବ, ସ୍ତ୍ରୀ ଚାଲିଗଲା ମାନେ ଏଇଆ ହେବ, କାରଣ ସେ ସବୁବେଳେ ସେଇ ଲୋକଙ୍କ ସହିତ ଜଡ଼ିତ ହେଲା। କଥାବାର୍ତ୍ତା ଯେତେବେଳେ କଲା ସେଇ କଥାବାର୍ତ୍ତା ହିଁ କଲା, ଯେତେବେଳେ ସେଇ କଥାବାର୍ତ୍ତା କଲା ସେଇ କଥା ଚାଲିଲା, ତା ମୁଣ୍ଡରେ ସେଇ ବିଚାର ଚାଲିଲା। ଯେତେବେଳେ ସେଇ ବିଚାର ଚାଲିଲା, ତା ମୁଣ୍ଡରେ ଅବଚେତନ ମନରେ ସେ ପାଟନ ତିଆରି ହେଇଗଲା, ଅଭ୍ୟାସ ତିଆରି ହେଇଗଲା। ସେ ଅଜଣାତରେ କିଛି କରୁ ନ କରୁ ତା ମନରେ ସେଇ ବିଚାର ହିଁ ଆସିବ। ସେ କିଛି ଦିନ ପରେ କୁହେ, ମୋ ମୁଣ୍ଡରେ ଏମିତି ବିଚାର କାହିଁ ଆସୁଛି? ଆରେ ସୃଷ୍ଟି ହେଇଗଲା କେମିତି ନା ଅସଙ୍ଗରେ ମିଶି, କୁସଙ୍ଗରେ ମିଶି। ତେଣୁ ଯଦି ଆପଣ ପିଲାଙ୍କର କଲ୍ୟାଣ ଚାହୁଁଛନ୍ତି, ଆଗେ ଭଲ ମଣିଷ ହୁଅନ୍ତୁ, ପିଲାଙ୍କ ସହିତ ନକାରାତ୍ମକ ବାର୍ତ୍ତା ଆଜି ଏଇ ମୁହୂର୍ତ୍ତରେ ବନ୍ଦ କରନ୍ତୁ। ଆଉ ଯେଉଁ ବାପା ମା ଜାଣୁଛନ୍ତି ଆମେ ଖାଲି ଦିଖଣ୍ଡ ବହି ପଢ଼ି ଚାକିରି କରୁଛୁ, ତାଙ୍କଠାରୁ ଏ ସଂସାରରେ ଦୁଃଖୀ ପ୍ରାଣୀ କେହି ନାହିଁ। ଆଗେ ପରିବାରକୁ ସଜାଡ଼ନ୍ତୁ, ଆଗେ ଝିଅକୁ ନିଜ ପୁଅକୁ ଆଗେ ଭଲ ଶିକ୍ଷା ଦିଅନ୍ତୁ, କାରଣ ସେ ପଇସାକୁ ନେଇ ବଞ୍ଚିବନି, ମାନସିକତାକୁ ନେଇ ବଞ୍ଚିବ। ସେ ବିରାଟ ଘରରେ ରହିବନି, ତା ମା ମସ୍ତିଷ୍କ ଭିତରେ, ତାର ହୃଦୟ ଭିତରେ ରହିବ, ସିଏ ତ ନାହିଁ। ତେଣୁ ଆଜି ଏ ଯେଉଁ ସବୁ କାଳାତିପାତ ଘଟିଛି, ଏତେ ଅଶାନ୍ତି ଘଟିଛି, ଏତେ ପାରିବାରିକ କଳହ ଘଟିଛି, ଆଉ ପଛପଟରେ ବିରାଟ ରହସ୍ୟ ହେଉଛି ତାର ପରିବାର, ତାର ସାଙ୍ଗ, ତାର ବନ୍ଧୁ, ସେ କାହା ସହିତ ମିଶୁଛି। ଆପଣ କହିବେ ମୋ ସହିତ ଲୋକ ନାହାନ୍ତି, ଭଲ ମଣିଷ ମୋ ପାଖରେ ଆଖପାଖରେ ନାହାନ୍ତି, ଦରକାର ବି ନାହିଁ। ଏବେ ମୋତେ ଶୁଣୁଛନ୍ତି, ଶୁଣନ୍ତୁ। ମୋର ସର୍ବଶ୍ରେଷ୍ଠ ଗୁରୁ ହେଉଛନ୍ତି କିଏ? ସର୍ବଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ମୋ ଗୁରୁ, ମୋ ଠାରୁ 2000 କିଲୋମିଟର ରହୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ 24 ଘଣ୍ଟା ସବୁ ଭିତରେ ଅଛନ୍ତି। ତାଙ୍କର ବାର୍ତ୍ତା, ତାଙ୍କର ଶିକ୍ଷା ମୋ କାନରେ ପଡ଼ୁଛି, ମୁଁ ତାକୁ ପଠନ କରୁଛି, କାନରେ ପଡ଼ୁଛି, ମନନ କରୁଛି, ଚିନ୍ତନ କରୁଛି ପ୍ରତ୍ୟେକ ଦିନ ସକାଳୁ। ଆପଣଙ୍କ ସକାଳ କେମିତି ଆରମ୍ଭ ହୁଏ ମୁଁ ଜାଣେନି, ମୋର ସକାଳ ଆରମ୍ଭ ହୁଏ ପ୍ରତ୍ୟେକ 3 ଘଣ୍ଟା 3.5 ଘଣ୍ଟା କେବଳ ଏଇ ଜିନିଷରେ। 3:30 ରାତିରୁ 7ଟା 7:30 8ଟା କେବଳ ଏଇଥିରେ ଯାଏ ମୋର। ଅର୍ଥ ମୁଁ ସଙ୍ଗ ସୃଷ୍ଟି କରୁଛି କାହା ସହିତ? ଆପଣ ଯାହା ସହିତ ସଙ୍ଗ ସୃଷ୍ଟି କରୁଛନ୍ତି ସେମିତି ହେବେ। ମନେ ରଖନ୍ତୁ, ଶିକ୍ଷିତ ଲୋକ ସହିତ ସଙ୍ଗ ସୃଷ୍ଟି କରିବେ, ଶିକ୍ଷିତ ହେବେ। ସଫଳ ଲୋକ ସହିତ ସଫଳ ସଙ୍ଗ ସୃଷ୍ଟି କରିବେ, ସଫଳ ହେବେ। ଯଦି ଉଚ୍ଚ ଲୋକ ସହିତ ସଙ୍ଗ ସୃଷ୍ଟି କରିବେ, ଉଚ୍ଚ ହେବେ। ଯଦି ଗୋଟେ ପୂର୍ଣ୍ଣ ମଣିଷ ସହିତ ସଙ୍ଗ ସୃଷ୍ଟି କରିବେ, ପୂର୍ଣ୍ଣ ହେଇଯିବେ। ଯଦି ଦୁଃଖୀଙ୍କ ସହିତ ସଙ୍ଗ ସୃଷ୍ଟି କରିବେ, ଦୁଃଖୀ ହେଇଯିବେ। ଆପଣ କାହା ସହିତ ସଙ୍ଗ ସୃଷ୍ଟି କରୁଛନ୍ତି? ଫୋନ୍ ଉଠେଇଲେ କି କଥାବାର୍ତ୍ତା ହେଲେ, ଆପଣଙ୍କ ଶବ୍ଦ ଆରମ୍ଭ ହେଲା ପୂର୍ବରୁ ଆପଣ ମନ କହିବା ଦରକାର, ଇଏ ସତ୍ୟ ତ, ଇଏ ଉପଯୋଗୀ ତ, ଇଏ ଆବଶ୍ୟକ ତ, ଆ ଦ୍ୱାରା କାହାର ମଙ୍ଗଳ ହେବ ତ? ଯଦି ନ ହେଉଛି ବନ୍ଦ କରନ୍ତୁ। ପୂର୍ବ ଭିଡ଼ିଓରେ କହିଥିଲି, ଯଦି ନ ଶୁଣିଛନ୍ତି ତାକୁ ଶୁଣନ୍ତୁ। ଶବ୍ଦ ପାଟି ଖୋଲିବା ମାତ୍ର ତିନୋଟି ଜିନିଷ ଆସିବା ଦରକାର। ମଙ୍ଗଳକାରୀ ତ ମୋ ଶବ୍ଦ, ମୁଁ ଯାହା କହୁଛି ସତ୍ୟ ତ, ମୋ ଶବ୍ଦରେ ଲୋକଙ୍କର କଲ୍ୟାଣ ହେବ ତ, ଇଏ ଜରୁରୀ ତ, ଜରୁରୀ ନୁହଁ, ତା କଥା ସେ ବୁଝିବ। ତେଣୁ ସବୁବେଳେ ନିଜ ଉପରେ ହାତ ରଖନ୍ତୁ। ସଂସାରକୁ ଆପଣ ପରିବର୍ତ୍ତନ କରିପାରିବେନି, କେବଳ ନିଜକୁ ପରିବର୍ତ୍ତନ କରିପାରିବେ। ନିଜକୁ ଯଦି ପରିବର୍ତ୍ତନ କରିଦେଲେ ସାରା ସଂସାର ପରିବର୍ତ୍ତନ ହେଇଗଲା।
ମଣିଷ ସବୁବେଳେ ଭୁଲ କରେ, ସଂସାରକୁ ପରକୁ ପରିବର୍ତ୍ତନ କରେ ନା, ନିଜକୁ ପରିବର୍ତ୍ତନ କରନ୍ତୁ, ନିଜର ବିଚାରଧାରାକୁ ପରିବର୍ତ୍ତନ କରନ୍ତୁ। କେମିତି ସମ୍ଭବ ହେବ? କେବଳ ସୁନ୍ଦର ଜିନିଷ ଦେଖିବା, ସୁନ୍ଦର ଜିନିଷ ଶୁଣିବା, ସୁନ୍ଦର ଲୋକଙ୍କ ସହିତ ମିଶିବା। ଯଦି ଖରାପ ସହିତ ମିଶି ଖରାପ ହେଇଯାଇଛି, ଭଲ ସହିତ ମିଶିଲେ ଭଲ ହେଇଯିବେ। ତେଣୁ ପାରିବାରିକ କନ୍ଦଳ ଗୋଟେ ବିରାଟ ସମସ୍ୟା, ଗୋଟେ ସାମାଜିକ ଅପରାଧ। ହୁଏତ ଆପଣଙ୍କୁ ଲାଗୁଥିବ ମୋ ଘରେ ସୃଷ୍ଟି ହେଲା, ମୁଁ ସେ ଲୋକ କଲା, ସମାଜର କ'ଣ ହେଲା? ହେଲା, ଆପଣଙ୍କ ପାଇଁ ଆପଣଙ୍କ ପିଲା ବି ଖରାପ ହେଲା, ସେ ସମାଜର ସମ୍ପତ୍ତି, ଆପଣ ବି ସମାଜର ସମ୍ପତ୍ତି। ଆପଣ ଭଲ ମଣିଷ ହେଇଥିଲେ ସମାଜର ମଙ୍ଗଳ କରିଥାନ୍ତେ। ଆପଣଙ୍କ ଜୀବନ କେବଳ ଆପଣଙ୍କର ନୁହଁ, ମୋ ଜୀବନ କେବଳ ମୋର ନୁହଁ, ମୋ ଜୀବନ ହେଉଛି କୋଟି କୋଟି ଲୋକଙ୍କର। ତେଣୁ ମୋ ଜୀବନରେ ଯଦି ଶ୍ରେଷ୍ଠତ୍ୱ ଅଛି, କୋଟି କୋଟି ଲୋକଙ୍କ ଜୀବନରେ କିଛି ଫରକ ପଡ଼ିବ। ଯଦି ଖରାପ ହେଇଗଲା କୌଣସି ଲୋକ ଜୀବନରେ, ତେବେ ସେ ଅନ୍ୟକୁ ବି ଖରାପ କରିବ। ସେଥିପାଇଁ କହିଥିଲି, କେବଳ ସ୍ୱାମୀର ଜୀବନ ସ୍ୱାମୀର ନୁହଁ, ସ୍ତ୍ରୀ, ପିତାମାତା, ବାପା ମା, ପିଲା ସମସ୍ତେ ଜଡ଼ିତ। ଗୋଟିଏ ଫଳ ପଚିଗଲେ ଅନ୍ୟ ଫଳକୁ ସେ ସଢ଼େଇ ଦିଏ ଲାଗିଗଲେ। ତେଣୁ ଗୋଟିଏ ଜିନିଷ ଯଦି ନେଗେଟିଭ୍ ହେଲା, ସେ ଅନ୍ୟକୁ ବି ଇମ୍ପାକ୍ଟ କରିବ। ତେଣୁ କେହି ନା କେହି ଜଣେ ସୁଦୃଢ଼ ସକାରାତ୍ମକ ହୁଅନ୍ତୁ, ଅନ୍ୟକୁ ପରିବର୍ତ୍ତନ କରାନ୍ତୁ। ଏମିତି ଗୋଟେ ସୁନ୍ଦର ମଣିଷ ହୁଅନ୍ତୁ, ଆପଣଙ୍କ ପ୍ରତିଛବିରେ, ଆପଣଙ୍କ କର୍ମରେ ଅନ୍ୟ ବାଲା ପରିବର୍ତ୍ତନ। ଆଉ ଯଦି ପରିବର୍ତ୍ତନ ନ ହେଉଛି, ସେ ତାର ଭାଗ୍ୟ, ତାର କୁକର୍ମ, ସେ ଭୋଗିବ। ଯେତେ ଜଲ୍ଦି ବୁଝିଯିବା ସୁନ୍ଦର, ଯେତେ ଜଲ୍ଦି ମାନି ନେବା ସୁନ୍ଦର, ଯେତେ ଜଲ୍ଦି ଅମୂଲ୍ୟ ଜିନିଷକୁ ସୁନ୍ଦର ଶିକ୍ଷାକୁ ଆପଣେଇ ନେବା ସୁନ୍ଦର, ଯେତେ ଜଲ୍ଦି ନିଜ ମାନସିକ ପରିବର୍ତ୍ତନ କରିଦେବାଟା ସୁନ୍ଦର, ଆମର ବି ମଙ୍ଗଳ ହେବ, ପରିବାରର ବି ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ବୁଝିବେ, ନିଜ ଜୀବନରେ ଉପଯୋଗ କରିବେ, ପ୍ରୟୋଗ କରିବେ। ବାର ବାର କହୁଛି, ଡଙ୍ଗା ଉପରେ ଅତିରିକ୍ତ ବସ୍ତା ନ ଦିବେନି, କେତେବେଳେ ଡୁବିଯିବ। ଆଉ ସେଇ ଡଙ୍ଗାରେ ହିଁ ଆପଣ ବସିଛନ୍ତି, ଅର୍ଥାତ୍ ଆପଣ ପରିବାର ହେଉଛି ଡଙ୍ଗା, ସେଥିରେ ଚାଳକ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ଉପରେ ଏତେ ନ ନଦୁ କି ସ୍ତ୍ରୀ ସ୍ୱାମୀ ଉପରେ ଏତେ ନ ଦରୁ, ଦିନେ ଡଙ୍ଗା ବୁଡ଼ିଯାଉ। ସେ ଡଙ୍ଗାରେ ପିଲା ବି ଚାଲିଯିବ, ବାପା ମା ବି ଚାଲିଯିବେ, ନିଜେ ବି ଚାଲିଯିବ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣ ଜୀବନରେ ଉପଯୋଗ କରିବେ। ଯଦି ଭଲ ଲାଗିଲା, ଅନ୍ୟ କାହାର ମଙ୍ଗଳ ଚାହୁଁଛନ୍ତି, ତାକୁ ସେୟାର କରିବେ, ଲାଇକ୍ କରିବେ। ତେଣୁ ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ପୂର୍ଣ୍ଣ ଜୀବନର ଆଶା ରଖିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ମୋର ନେକ୍ସଟ ଭିଡ଼ିଓ ପ୍ରତ୍ୟେକ 2 ଦିନରେ ଭିଡ଼ିଓ ଯାଉଛି, ଆପଣଙ୍କ ପାଖରେ ପୁଣି ପହଞ୍ଚିବ। ଦେଖିବେ, ଜୀବନରେ ପରିବର୍ତ୍ତନ ଆଣିବେ, ଖୁସିରେ ରହିବେ। ଆଜି ଭିଡ଼ିଓ ଟିକେ ଏଇଠି ସମାପ୍ତି କରିବା। ଧନ୍ୟବାଦ। ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଶିକ୍ଷାକୁ ଜୀବନରେ ଲଗାନ୍ତୁ, ଅପୂର୍ବ ଜୀବନ କାଟନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।